ଗାଈ ବାଛୁରୀ ପୋଡ଼ି ମରିଗଲେ। ଗୋବାଧର ପ୍ରାୟଶ୍ଚିତ ଆମେ ସବୁ ତୁଲେଇବୁ।
କିନ୍ତୁ ଅନେକ ନୀତି ନିୟମ ପାଳନ କରିବାକୁ ପଡିବ।
ଗୁହାଳେ ଗାଈଖୁଣ୍ଟ ପାଖରେ 21 ଦିନ ପର୍ଯ୍ୟନ୍ତ ଶୋଇବାକୁ ହବ। ଦିନକୁ ଥରେ ଅଣବଘରା ଅଣହଳଦିଆ ଅଲଣା ଖାଇବାକୁ ହବ। ବେକରେ ପାଳ ଦଉଡ଼ି ପକେଇ ଦାନ୍ତରେ ତିରଣ କାମୁଡ଼ି ଦୁଆରେ ଦୁଆରେ ବୁଲି ଭିକ ମାଗିବାକୁ ହବ। ଆଉ ସେଇ ଭିକ ମାଗିବା ସମୟରେ କାହା ସାଙ୍ଗରେ କଥା ହବନି କି କାହା ହାତରୁ ପାଣି ଟୋପାଏ ବି ପିଇବନି। ଶେଷରେ ବ୍ରାହ୍ମଣ ଭୋଜନ, ବିଦାକି, ଜ୍ଞାତି କୁଟୁମ୍ବକ ଭୋଜନ, ରୀତିନୀତି, କର୍ମ କର୍ମାଣୀ ଏସବୁ ବି କରିବାକୁ ହବ। ପୁଣି କଣ ହେଲା କି?
ଗୋବାଧା, ଗୁହାଳରେ ନିଆଁ ଲାଗି ପାଟ ଗାଈ ବାଛୁରୀ ଚାଲିଗଲେ। ଆରେ, ପୁଅ ବାହାଘର କରି ଘରକୁ ବୋହୂ ଆଣିବା ପାଇଁ ଆମେ ଏତେ ପାଗଳ ଯେ ଏତେ ବଡ ଘଟଣା ଘଟିଗଲା, କେହି କିଛି ଜାଣିପାରିଲେ।
ଏଠି କଣ ହବ?
ତୁଳସୀ ପରା କହିଲା, ଗୋବାଧର ପ୍ରାୟଶ୍ଚିତ ଆମେ କରିବୁ। ହଁ ଲୋ, ବେକରେ ପାଳ ଦଉଡ଼ି ପକେଇ ଦାନ୍ତରେ ତିରଣ କାମୁଡ଼ି ମୁଁ ଦୁଆର ଦୁଆର ବୁଲି ଭିକ ମାଗିବି। ହେଲେ ତମ ପରିବାରରେ ଆମେ ପାପ ଲଗେଇ ଦବୁନି। ସବୁ ଖୋଳାକୁ ମୋ ମୁହଁରେ ମୁଁ ବୋଳି ହେଇଯିବି, ହେଲେ ମୁଁ ତମ ପରିବାରକୁ କଳଙ୍କିତ କରିବାକୁ ଚାହିଁବିନି।
ତୁ ସରଳ ନିରୀହ ବୋଲି ଏ ଘର ସବୁ ଦୁଃଖ, ସବୁ ପାପ, ସବୁ କଳଙ୍କକୁ ନିଜେ ମୁଣ୍ଡେଇ ନବୁ।
ଆଲୋ ବୋଉ, କଳା ଠାକୁର ପରା ବଡ ଦେଉଳ ଭିତରେ ମୁହଁ କଳା କରି ବସିଛନ୍ତି। ଆଉ ମୁଁ ଏଇଥିପାଇଁ ମୁହଁ କଳା କରିବି, ମୁଁ ଏ ଦୁନିଆର ସବୁଠୁ ବଡ ପଣ୍ଡିତ ନୀଳାଦ୍ରିନନ୍ଦ ଶର୍ମାଙ୍କ ପୁଅ। ମତେ କଳଙ୍କ ଲାଗୁ, ହେଲେ ମୋ ନନାଙ୍କ ଠି କଳଙ୍କ ନ ଲାଗୁ।
ମତେ ପଛକେ ସର୍ପ ଖାଉ, ମୋ କୂଳେ କଳଙ୍କ ନ ରହୁ। ସଂସାରେ ତୁହି ଏକା ସତ, କହଇ ଦାସ ଜଗନ୍ନାଥ।
ଦାସ ଜଗନ୍ନାଥ, ତେଣୁ ଦାସ ଜଗନ୍ନାଥ କହଇ ଦାସ ଜଗନ୍ନାଥ। ସଂସାରେ ତୁହି ଏକା ସତ କହଇ ଦାସ ଜଗନ୍ନାଥ। ସଂସାରେ ତୁହି ଏକା ସତ, ସଂସାରେ ତୁହି ଏକା ସତ। କହଇ ଦାସ ଜଗନ୍ନାଥ, କହଇ ଦାସ।
ହିଁ ଏକା ସତ କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ। ସଂସାରେ ତୁ ହିଁ ଏକା ସତ କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ।
ସେଇଥିରେ ପୁଣି କିଏ କବାଟ ଖୋଲି ଦଉଛନ୍ତି ତ କିଏ ପୁଣି ଗୋବର ପାଣି ଫୋପାଡୁଛନ୍ତି। ତଥାପି ଆମେ 20 ଘର ଭିକ୍ଷା ଗ୍ରହଣ କରିସାରିଛୁ, ଆଉ ଗୋଟାଏ ଘର ବାକି ଅଛି। ଭାବୁଛୁ ଏଇଠୁ ଆପଣଙ୍କ ପାଖରୁ ଶେଷ ଭିକ୍ଷା ଗ୍ରହଣ କରିନବୁ। ନିଜ ଧନ ଦେବେ ବଡ଼ ସାଆନ୍ତେ, ଚୋରି ଧନ କିମ୍ବା ଦାନରେ ଆଣିଥିବା ଧନକୁ ଆଉ କାହାକୁ ଦାନ କଲେ ଉଭୟ ପକ୍ଷକୁ ପାପ ଲାଗେ। ବଡ଼ ସାଆନ୍ତେ, 20 ଘରୁ ଭିକ୍ଷା ଗ୍ରହଣ କରିସାରିଛୁ ପଣ୍ଡିତେ, ଆଉ ଗୋଟାଏ ଘର ବାକି ଅଛି। ଭାବୁଛୁ ଏଇଠୁ ଆପଣଙ୍କ ପାଖରୁ ଶେଷ ଭିକ୍ଷା ଗ୍ରହଣ କରିନେବୁ। ମନା କରନ୍ତୁନି ପଣ୍ଡିତେ, ଇଏ ବିଧର୍ମୀ ପତିତ ଅଛୁଆଁ ଜଗୁନିକୁ ଶେଷ ଭିକ୍ଷା ଦେଇ ଦୟା କରିଦିଅନ୍ତୁ।
ଭିକ୍ଷା?
ହଁ।
କଣ ଅଛି? କଣ ଅଛି ମୋ ପାଖରେ? ଭିକ୍ଷା ଦେବାକୁ ମୋ ପାଖରେ କିଛି ନାହିଁ। ମୁଁ ଜଣେ ଗରିବ ଦରିଦ୍ର ଅସହାୟ ବ୍ରାହ୍ମଣ। ଗୋଟାଏ ପୁଅ ମୂର୍ଖ, ମନ୍ତ୍ର ଜାଣେ ବୋଲି ବିଧର୍ମୀକୁ ବାହା ହେଇ ପଡ଼ିଲା। ଆଉ ଗୋଟାଏ ପୁଅ ପାଠୁଆ, କରଜ ଟଙ୍କା ଶୁଝି ପାରିଲାନି ବୋଲି ବାରରେ ନାଚୁଥିବା ନାଚବାଲିକୁ ବାହା ହେଲା। ଆଉ ଝିଅ, ଝିଅ କଥା ନ କହିବା ଭଲ। ଦେବା ପାଇଁ ମୋ ପାଖରେ କିଛି ନାହିଁ, କିଛି ନାହିଁ ମୋ ପାଖରେ।
ଯାହା ବି ଦିଅନ୍ତୁ, ହେଲେ ଭିକ୍ଷା ଦିଅନ୍ତୁ। ତା ନହେଲେ ସାରା ଜୀବନ ଜଗୁନି କାହା ସାଙ୍ଗରେ କଥା ହେଇପାରିବେନି, ସବୁଦିନ ପାଇଁ ସିଏ ଅଛୁଆଁ ହେଇ ରହିଯିବେ। ମନା କରନ୍ତୁନି ପଣ୍ଡିତେ, ଯାହା ବି ହେଲେ କିଛି ଭିକ୍ଷା ଦେଇ ଦିଅନ୍ତୁ, ଦିଅନ୍ତୁ।
ଦେଇଦେବି। ଭିକ୍ଷା ଦେବା ପାଇଁ ସବୁଠାରୁ ମୂଲ୍ୟବାନ ଜିନିଷ ମୋ ପାଖରେ ଅଛି। ଦେଇଦେବି ତମମାନଙ୍କୁ, ଦେଇଦେବି।
ॐ ଭୂର୍ଭୁବସ୍ୱଃ ତସ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ॐ।
ତୋର ଭିକ୍ଷା ଗ୍ରହଣ କରି ଗୋବଧ ପାପରୁ ମୁକ୍ତି ପା।
ଇଏ କଣ କରୁଛ ତୁମେ?
ମୁଁ ଆଉ ବ୍ରାହ୍ମଣ ହେଇ ରହିବାକୁ ଚାହୁଁନି ବିମଳା। ଏ ମନ୍ତ୍ର, ଏ ଉପବୀତ ପାଖରୁ ମୁଁ ଦୂରେଇ ରହିବାକୁ ଚାହୁଁଛି। ଏ ଜଗୁନି, ମୋ ହାତରୁ ଭିକ୍ଷା ଗ୍ରହଣ ନ କଲେ ତୁ ନର୍କରେ ପଡ଼ିବୁ।
ଆମର କିଛି ଉପାୟ ନାହିଁ ଜଗୁନି। ଆମେ ତଳ ହାତରେ ମାଗିଲେ ଉପର ହାତରେ କିଏ କଣ ଦେଲା, କେତେ ମୂଲ୍ୟର ଦେଲା, ସେ କଥା ଆମେ କେମିତି ଜାଣିବା? ଆସ ଯିବା, ଆସ।
ମୋ ଦାସ ତୁ ଜଗନ୍ନାଥ, ତେଣୁ ମୋ ଦାସ ଜଗନ୍ନାଥ,
ଆସ।
ମୋ ଦାସ ତୁ ଜଗନ୍ନାଥ, ତେଣୁ ମୋ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, ସଂସାରେ ତୁହି ଏକା ସତ, କହଇ ଦାସ ଜଗନ୍ନାଥ, ସଂସାରେ ତୁହି ଏକା ସତ।
ଏତେ ବଡ କାମଟାଏ କରିଦେଲ ତମେ ବ୍ରାହ୍ମଣରୁ
ଚଣ୍ଡାଳ ହେଇଗଲି। ଏ ମନ୍ତ୍ର, ଉପବୀତ, ପୂଜା ପାଠ ଏସବୁର କିଛି ମୂଲ୍ୟ ନାହିଁ ବିମଳା। ଯାଅ ଯାଅ, ଘରେ ମାଛ ଚିକେନ ରୋଷେଇ କରି ବଡ଼ ବୋଉକୁ ଖାଇବାକୁ ଦିଅ। ଆଉ ତାକୁ କୁହ ଜୋତା ଚପଲ ପିନ୍ଧି ସେ ରୋଷେଇ ଘରଠାରୁ ଠାକୁର ଘରୁ ଥାଏ ସବୁଆଡ଼େ ବୁଲିବ। ଜଗୁନିକୁ ଘରକୁ ଫେରେଇ ଆଣ। ସୁଭଦ୍ରାକୁ ସେ ସରପଞ୍ଚ ଘରକୁ ପଠାଇ ଦିଅ। ଆଉ ପତିତ ପାବନର ପହରକୁ ସବୁଦିନ ପାଇଁ ବନ୍ଦ କରିଦିଅ। ସେ କାଠ ଠାକୁର ସେମିତି ଅଖିଆ ଅପୂଜା ଅପେୟା ହେଇ ପାଣି ପତର ହେଇ ପଡ଼ିଥାଉ। ସେମିତି ସେ ଗଭୀରା ଭିତରେ ପଡ଼ି।
ଶୁଣ,
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ା।